ସ୍ୱପ୍ନ ଥିଲା ଅନେକ। ସେଇ ବେରଙ୍ଗୀ ସ୍ୱପ୍ନକୁ ରଙ୍ଗୀନ ଆଉ ସତ କରିବାକୁ ଦାଦନ ଖଟିବାକୁ ଯାଇଥିଲା ପୁଅ। ହେଲେ କିଏ ଜାଣିଥିଲା, ସ୍ୱପ୍ନ ପୂରଣ ହେବା ବଦଳରେ ମା କୋଳ ସବୁଦିନ ପାଇଁ ଖାଲି ହେଇଯିବ ବୋଲି। ଘରକୁ ଆସିବ ବୋଲି ଫୋନ୍ କରି ମାକୁ କହିବା ପରେ ପୁଅ ବାଙ୍ଗାଲୋରରୁ ଗାଡ଼ି ଚଢ଼ିଥିଲା। ଆଉ ଏପଟେ ମା ପୁଅ ଆସିବା ବାଟକୁ ଚାହିଁ ବସିଥିଲା। ହେଲେ ଏତେ ସପନକୁ ରାତି ଅଣ୍ଟିଲାନି। ପୁଅ ଆସିବା ଆଗରୁ ପୁଅର ମଲା ଖବର ଘରେ ପହଞ୍ଚିଲା। ଆଉ ତାପରର ଦୃଶ୍ୟ ଆପଣଙ୍କ ଆଖି ସାମ୍ନାରେ। ବୁକୁ ଫଟାଇ କାନ୍ଦୁଛି ମା। ନିଜ ଛାତିର କୋହକୁ ସେ ଆଉ ସମ୍ଭାଳି ପାରୁନି। କିଏ ବାଡ଼ରେ ମୁଣ୍ଡ ରଖି କାନ୍ଦୁଛି ତ ଆଉ କିଏ ବଢ଼ିଲା ପୁତୁରାର ମଲା ଦେହକୁ ଦେଖି ଛାତି ପିଟୁଛି। ଘରକୁ ଫେରୁଥିବା ପୁଅର ମୃତଦେହ ଘର ଦୁଆରେ ପହଞ୍ଚିବା ପରେ ଏଭଳି କିଛି ହୃଦୟ ବିଦାରକ ଚିତ୍ର ଦେଖିବାକୁ ମିଳିଛି କପ୍ତିପଦା ଥାନା ବାଘିଆଗଡ଼ି ଗ୍ରାମରେ। ଦାଦନ ଯେ ସବୁଦିନ ପାଇଁ ଜଣେ ମାର କୋଳ ଖାଲି କରିଦେଲା, ତାହା ଏହି ଛାତି ଥରା ଦୃଶ୍ୟ ବୟାନ କରୁଛି। ହଁ ଆଜ୍ଞା, ମୃତ୍ୟୁର କରାଳ ରୂପ ଆଜି ଆଉ ଗୋଟିଏ ପରିବାରକୁ ଛାରଖାର କରିଦେଇଛି।
କାମ ଯାଇଥିଲେ ବାଙ୍ଗାଲୋର। ଏଇ ଅଳ୍ପ ଦିନ ହେଇଗଲା, 2 ମାସ 2.5 ମାସ ଖଣ୍ଡେ ହେଇଗଲା। ଆଉ କହୁଛି 2 ମାସ 2.5 ମାସ କାମ କରିକି ପଳେଇ ଆସିମି, ଆଉ ବେଶୀ ଦିନ ରହିମିନି। ଇଏ ତ ଅଧା ବାଟରେ ଚାଲିଗଲେ ଆଉ।
ସେ କାମକୁ ଯାଇଥିଲା ଦେଇକି ଆମେ ତାର ଢେର ବର୍ଷ କରିଥିଲା ସେ ଇଏର କମ୍ପାନୀର। ଦେଇକି କହିଲା, ଘର ରହିକି କ'ଣ କରିମି, ଆହୁରି ଫେରିମି। ଆମେ କହିଲେ, ନା, ଆମେ କରିବାନି। ଏତେ କାଠ ଖୁଣ୍ଟ କାଟେ, କାଠ ଗୁଡ଼ା କାଟିକି ରଖିଛି। ଆମେ କହିଛି, ସେଇଟା ଆମେ ଘର କରିବା, ତୁ ଯାଆନି। ଦେଇକି କହିଛି, ସେ ତାର ଆଗରୁ କରିଥିଲା ସେ ବୋନସ୍ ପଇସାଟା ତାର ଉଠି ନାହିଁ। ଦେଇକି ସେଇଟା ମୁଁ ସିଏ କହିଲା, ମୁଁ ସେଇଟା ଆଣିବି।
ସୂଚନା ଅନୁସାରେ ଗ୍ରାମର କାରମୀ ମାଝୀଙ୍କ ପୁଅ ମାଇସା ମାଝୀ ଦାଦନ ଖଟିବାକୁ ସୁଦୂର ବାଙ୍ଗାଲୋର ଯାଇଥିଲେ। କମ୍ପାନୀରେ କାମ କରୁଥିବା ବେଳେ ସେଠାରୁ ବୋନସ୍ ଟଙ୍କା ନେଇ ଘରକୁ ଫେରିଥିଲେ। ଚାଳ ଛପର ଭାଙ୍ଗି ନୂଆ ଘରଟିଏ କରିଥାନ୍ତେ ଆଉ ବାହା ହୋଇଥାନ୍ତେ। ହେଲେ ଘରକୁ ଘରଣୀ ଆସିବା ଆଗରୁ ପୁଅର ଶବ ଦୁଆରୁ ଉଠିଲା। ବୋଇତ ବନ୍ଦାଣ ଦିନ ସେ ଘରେ ପହଞ୍ଚିବା ପାଇଁ ଟ୍ରେନରେ ବାଙ୍ଗାଲୋରରୁ ବାହାରି ଆସିଥିଲେ। ହେଲେ ବାଟରେ ଘଟିଗଲା ଭୟାବହ ଅଘଟଣ। ଟ୍ରେନ୍ ଲାଇନରେ ପଡ଼ି ଖଣ୍ଡ ଖଣ୍ଡ ହେଇ କଟି ତାଙ୍କର ମୃତ୍ୟୁ ହେଲା। ଘରେ ପୁଅର ଫେରିବା ବାଟକୁ ଚାହିଁ ବସିଥିବା ବିଧବା ମା ଆଉ ଦେଖିପାରିଲାନି ପୁଅର ସେ ହସିଲା ମୁହଁ। ଘରକୁ ଫେରିଲା ପୁଅର ଖଣ୍ଡ ବିଖଣ୍ଡିତ ମୃତଦେହ। ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ କରାଇ ତାଙ୍କ ଘରକୁ ପଠାଇଥିଲା। ଘରେ ମୃତଦେହ ପହଞ୍ଚିବା ପରେ ସାହି ଭାଇ ବନ୍ଧୁବାନ୍ଧବଙ୍କ କାନ୍ଦ ବୋବାଳିରେ ପୂରା ଗାଁ କମ୍ପିଥିଲା। ଘରର ଗୋଟିଏ ମାତ୍ର ରୋଜଗାରିଆ ପୁଅ ମରିଯିବା ପରେ ପୂରା ପରିବାର ହେଇଗଲା ଅନାଥ। ଆହା ପଦେ କହିବାକୁ ଆଉ କେହି ନାହିଁ। ପୁରୁଷ ଶୂନ୍ୟ ଘରକୁ ଦୈବ ଏମିତି ଦଣ୍ଡିବ ବୋଲି କେହି କେବେ ସ୍ୱପ୍ନରେ ଭାବିନଥିଲେ। ସ୍ୱାମୀ ମଲା ପରେ ପୁଅ ମୁହଁକୁ ଚାହିଁ ବଞ୍ଚିଥିବା ମା ଏବେ ଯେମିତି ପାଗଳି ପ୍ରାୟ ହେଇଯାଇଛି। ତେବେ ପୁଅ ଯିବା ଦୁଃଖରେ ପୂରା ପରିବାର ବୁଡ଼ି ରହିଥିବା ବେଳେ ଏହି ପରିବାରକୁ ସରକାରୀ ସ୍ତରରେ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ପିଲା ଯେଉଁ ଭାଇ ଆମର ମାଇସା ମାଝୀ, ସେ ଦାଦନ ଖଟିବା ପାଇଁ ଯାଇଥିଲେ ବାଙ୍ଗାଲୋର ଏବଂ ଆମେ 13 ତାରିଖ ଦିନ ଯାହା ଖବର ପାଇଲୁ କି, 14 ତାରିଖ ଦିନ ଖବର ପାଇଲୁ କି ସିଏ ତାଙ୍କର ଘରକୁ ଫେରୁଥିଲେ ବାଙ୍ଗାଲୋରରୁ, କିନ୍ତୁ ଗଞ୍ଜାମ ବ୍ରହ୍ମପୁର ଥାନା ପାଖାପାଖି ସିଏ ତାଙ୍କର ଟ୍ରେନ୍ରୁ କ'ଣ ଟ୍ରାକ୍ରେ ତାଙ୍କର ମୃତଦେହ ମିଳିଛି ଏବଂ ଥାନାବାଲା ଆମକୁ ଖବର ଦେଲେ। ଏବଂ ମୁଁ ସରପଞ୍ଚ ହିସାବରେ ଯେତେବେଳେ ମୋତେ ଖବର ଆସିଲା, ମୁଁ ସଙ୍ଗେ ସଙ୍ଗେ ଯୋଗାଯୋଗ ତାଙ୍କ ପରିବାର ସହିତ କରୁଥିଲି ଏବଂ ତାଙ୍କୁ ଥାନାବାଲାଙ୍କ ସହିତ କଥା ହେଇକି କେଠି କ'ଣ ଅଛି, କେମିତି ବଡି ଆସିପାରିବ ଏବଂ ଲେବର ଅଫିସରଙ୍କୁ ଆରମ୍ଭ କରି କଲେକ୍ଟର ସୁଦ୍ଧା ମୁଁ ଯୋଗାଯୋଗ କରିଥିଲି।
କପ୍ତିପଦାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.